ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା କଣ୍ଟାବାଡ଼ ଗ୍ରାମ କାଶୀନାଥ ମହାପାତ୍ରଙ୍କ ଘରେ ବାଣ ବିସ୍ଫୋରଣ। ବେଆଇନ ଭାବେ ତିଆରି ହେଉଥିବା ବାଣ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଘର ଛାତ ଉଡ଼ିଯାଇଥିଲା। ପଡ଼ୋଶୀଙ୍କ ଘର ମଧ୍ୟ ଭାଙ୍ଗିଯାଇଛି। ବିସ୍ଫୋରଣରେ ଆଖପାଖ 4 କିଲୋମିଟର ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଥିଲେ। କଣ୍ଟାବାଡ଼ ଗାଁର କାଶୀନାଥଙ୍କ ପୁଅ ପ୍ରସନ୍ନ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ବାଣ ତିଆରି କରି ଆସୁଥିଲା। ଆଗକୁ ପୂଜା ଆସୁଥିବାରୁ ପ୍ରସନ୍ନ ବାଣ ତିଆରି କରି ଏକ ଘରେ ଗଚ୍ଛିତ ରଖିଥିଲା। କୌଣସି କାରଣରୁ ଶନିବାର ରାତି ପ୍ରାୟ 9ଟା ବେଳେ ନିଆଁ ଲାଗି ଏହି ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ କେହି ମୃତାହତ ହୋଇନାହାନ୍ତି। ଖବର ପାଇ ବେଗୁନିଆ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। କାଶୀନାଥଙ୍କ ପରିବାର ଲୋକେ କୁଆଡ଼େ ଫେରାର ହୋଇଯାଇଛନ୍ତି। ଦୀର୍ଘ ଦିନ ହେଲା ପ୍ରସନ୍ନ ମହାପାତ୍ର ଏଠାରେ ବିନା ଲାଇସେନ୍ସରେ ବାଣ ତିଆରି କରି ଆସୁଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, 32speak.in।